ଦୁଇ ପୁଅ ଆଉ ଆମ ପାଇଁ ସେମାନଙ୍କ ପାଖରେ ଏତେ ବିଶେଷ କିଛି ଧନ ନାହିଁ ଦେବା ପାଇଁ। ଆମକୁ ସେମାନେ ବି ବୁଲେଇ ପାରିନଥାନ୍ତେ, କିନ୍ତୁ ନବୀନ ବାବୁଙ୍କର ଏଇ ଯୋଜନାରେ ଆମେ ଯେଉଁ ଉପକୃତ ହେଲୁ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ପାଖରେ ସମ୍ବଳ ନଥିଲା, ହେଲେ ମନରେ ଥିଲା ତୀର୍ଥ କରି ଦିବ୍ୟ ଅନୁଭବ ପାଇବାର ପ୍ରବଳ ଇଚ୍ଛା। ଆଜି ମୁଖ୍ୟମନ୍ତ୍ରୀ ତାଙ୍କର ଏହି ସ୍ୱପ୍ନକୁ ପୂରଣ କରିଛନ୍ତି। ତୀର୍ଥଯାତ୍ରା ଯୋଜନାରେ ମଧ୍ୟପ୍ରଦେଶ ଓମକାରେଶ୍ବର ଉଜ୍ଜୈନୀ ଶୈବପୀଠ ଦର୍ଶନ କରିବାର ସୁଯୋଗ ପାଇବେ ଦମ୍ପତି। ଏଥିପାଇଁ ହୃଦୟରୁ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି ଅଶେଷ କୃତଜ୍ଞତା। କେବଳ ଏହି ଦମ୍ପତି ନୁହନ୍ତି, ରାଜ୍ୟ ସରକାରଙ୍କ 25ତମ ତୀର୍ଥଯାତ୍ରା ଯୋଜନାରେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଯାଜପୁର ଓ କେନ୍ଦୁଝର ଜିଲ୍ଲାର ବରିଷ୍ଠ ନାଗରିକମାନେ ଟ୍ରେନ୍ରେ ଯାଇଛନ୍ତି ତୀର୍ଥ ଭ୍ରମଣ କରି।
ହଁ, ଏକଦମ ଏକଦମ ସ୍ୱାଗତ ଭଲ, ଖାଇବା ପିଇବା ଭଲ, ଟ୍ରିଟମେଣ୍ଟ ଭଲ, ପାଣି ବୋତଲ, ଗାଧୋଇବା କେଉଁଠି କ'ଣ କରିବା ସବୁ ପ୍ରକାର ସୁବିଧା। ଆଉ ନବୀନ ପଟ୍ଟନାୟକ ଶହ ଶହ କୋଟି ଧନ୍ୟବାଦ। ଏଭଳି ସ୍ୱାଗତ କରୁଛନ୍ତି, ଏଭଳି ସାହାଯ୍ୟ କରୁଛନ୍ତି, ଗୋଟେ ଭଲ କାମ କରିଛନ୍ତି। ଲୋକ ବୁଲୁଛନ୍ତି, ବୁଢ଼ା ବୟସରେ ଲୋକ ବିନା ପଇସାରେ ବୁଲି ପାରୁଛନ୍ତି।
ନବୀନ ବାବୁଙ୍କର ତୀର୍ଥଯାତ୍ରା ଯୋଜନା ଏଟା ଭାଗ୍ୟରେ ଥିଲେ ମିଳେ। ଯାହା ଏତେବେଳେ ଆଉ ପଇସା ଖର୍ଚ୍ଚ କରି ଆମେ ଯାଇପାରୁନଥାନ୍ତୁ। ଯାହା ନବୀନ ବାବୁଙ୍କର ଯୋଜନା ଯାଇକି ଟିକେ ତୀର୍ଥ ବୁଲି ଯୋଜନା ମାଧ୍ୟମରେ ଯେତିକି ଅଭ୍ୟର୍ଥନା ଆମକୁ ହେଲାଣି ଆସିବା ଠାରୁ କେଉଁଝର ଠାରୁ ଏଠା ପର୍ଯ୍ୟନ୍ତ, ଏଟା ଗୋଟେ ଅନୁଭୂତି ରହିଯିବ।
ସ୍ୱତନ୍ତ୍ର ଟ୍ରେନ୍ରେ 5ଟି ଜିଲ୍ଲାରୁ ୯୭୦ ଜଣ ବରିଷ୍ଠ ନାଗରିକ ତୀର୍ଥଯାତ୍ରାରେ ଯାଇଛନ୍ତି। ଏଥିରେ ଡାକ୍ତର, କମ୍ପାଉଣ୍ଡର, ସେବିକା ପ୍ରଭୃତିଙ୍କୁ ମିଶାଇ ଅଧିକ 30 ଜଣ ଏସ୍କର୍ଟ ଅଛନ୍ତି। ତୀର୍ଥଯାତ୍ରା ସାରି ଆସନ୍ତା 10 ତାରିଖରେ ଟ୍ରେନ୍ ବାଲେଶ୍ୱର ଫେରିବ। ବର୍ତ୍ତମାନ ସୁଦ୍ଧା ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ମୋଟ 25,000 ତୀର୍ଥଯାତ୍ରୀ ତୀର୍ଥଯାତ୍ରା କରିଛନ୍ତି। ନିଜ ପରିବାର ସଦସ୍ୟ ଭାବି ମୁଖ୍ୟମନ୍ତ୍ରୀ ବରିଷ୍ଠଙ୍କ ପାଇଁ ଆଣିଛନ୍ତି ଏହି ଦିବ୍ୟ ଯୋଜନା, ଯାହାକୁ ନେଇ ଯାତ୍ରୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି।
ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପରିକଳ୍ପିତ ଏ ପ୍ରୋଗ୍ରାମ 5T ଆନୁକୂଲ୍ୟରେ ଆମେ ଧନ୍ୟବାଦ ଦେବୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ, ଶ୍ରୀ ଭି କାର୍ତ୍ତିକେୟନ ପାଣ୍ଡିଆନ ସାର୍ଙ୍କୁ, ଗୋଟିଏ ବଡ଼ ଜିନିଷ ପାଇଁ ଯେ ବୟସ୍କ ଲୋକଙ୍କର ଦାୟିତ୍ୱ ଆଜି ରାଜ୍ୟ ସରକାର ନେଇଛନ୍ତି। ଏହି ବର୍ଷ ଭିତରେ 25,000 ବରିଷ୍ଠ ନାଗରିକ ବିଭିନ୍ନ ଜାଗାକୁ ଯାଇଛନ୍ତି। ଆପଣଙ୍କୁ ମଧ୍ୟ ଧନ୍ୟବାଦ, ଆପଣଙ୍କ ମାଧ୍ୟମରେ କୋଟି କୋଟି ଲୋକ ୟାକୁ ଦେଖୁଛନ୍ତି ଏବଂ ଖୁସି ହେଉଛନ୍ତି।
ଯେ ଏଭଳି ଏକ ଅଭିନବ କାର୍ଯ୍ୟକ୍ରମ ଯୋଗୁଁ ସେମାନେ କେବେ ତାଙ୍କ ଜୀବନରେ ଭାବି ପାରିନଥିଲେ ଯେ ଏଇଭଳି ପରିଣତ ବୟସରେ ସେମାନେ ତୀର୍ଥ କରିପାରିବେ ବୋଲି। ଆର୍ଥିକ ଅନାଟନ ଥାଏ ସେମାନଙ୍କର, ପାରିବାରିକ ସମସ୍ୟା ଥାଏ ଏବଂ ତମାମ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ 25,000 ତୀର୍ଥଯାତ୍ରୀ କରିସାରିଲେଣି, ଭ୍ରମଣ କରିସାରିଲେଣି, ବୁଲି ଆସି ସାରିଲେଣି। ଏବଂ ଆଗାମୀ ଦିନକୁ ଏଭଳି ଗୋଟେ ଲୋକପ୍ରିୟ କାର୍ଯ୍ୟକ୍ରମ, ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବାଲେଶ୍ୱରବାସୀଙ୍କ ପକ୍ଷରୁ, ମୋ ପକ୍ଷରୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି, ଯିଏକୁ ଏ ସମସ୍ତ କାର୍ଯ୍ୟକୁ ସେ ଅନୁମୋଦନ ଦେଇଛନ୍ତି।
ବିଭିନ୍ନ ଜିଲ୍ଲାରୁ ଜିଲ୍ଲା ପ୍ରଶାସନ ବସ୍ ଯୋଗେ ତୀର୍ଥଯାତ୍ରୀଙ୍କୁ ପହଞ୍ଚାଇବାକୁ ବ୍ୟବସ୍ଥା କରିଛନ୍ତି। ସଭିଏଁ ଏକାଠି ହେବା ପରେ ସେମାନଙ୍କ ସୁଖ ଯାତ୍ରାର କାମନା କରି ବିଦାୟ ଦେଇଛନ୍ତି ମନ୍ତ୍ରୀ ଓ ପ୍ରଶାସନ ଅଧିକାରୀ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହ ରାଜକିଶୋର ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।